ନବୀନଙ୍କୁ ଭେଟିଲେ ସୁର ଆଣ୍ଡ ସନ୍। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ସାଙ୍ଗରେ ଧରି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ମୁଖ୍ୟମନ୍ତ୍ରୀଙ୍କ ସହ ଭେଟଘାଟ ପରେ ସିଦ୍ଧାର୍ଥ ରାଜନୀତିକୁ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ବି ମୁଖ୍ୟମନ୍ତ୍ରୀଙ୍କୁ ସେ ଦୁଇଥର ଭେଟିଥିଲେ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସୁର ଏବଂ ତାଙ୍କ ପୁଅ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ନେଇ ରାଜନୀତି ମହଲରେ ବେଶ ଆଲୋଚନା ହେଉଛି। ସେପଟେ ପୂର୍ବରୁ ସୁର ରାଉତରାୟ ପରୋକ୍ଷ ଭାବରେ ଗଣମାଧ୍ୟମକୁ କହିଥିଲେ ଯେ ଆଗାମୀ ନିର୍ବାଚନରେ ସେ ଅଂଶଗ୍ରହଣ କରିବେ ନାହିଁ। ଏବେ ପୁଅ ସହିତ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପରେ ସିଦ୍ଧାର୍ଥଙ୍କ ରାଜନୈତିକ ଏଣ୍ଟ୍ରି ନେଇ ଚର୍ଚ୍ଚା ଚାଲିଛି। ନିକଟରେ ଜୟପୁରରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତିଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ସେତେବେଳେ ଚର୍ଚ୍ଚା ହୋଇଥିଲା, ବିଜେଡି ମୁହାଁ ହେଉଛନ୍ତି କି ତାରା? ଏବେ ପୁଅ ସହ ଜଟଣୀ ବିଧାୟକ ସୁରେଶ ରାଉତରାୟ ନବୀନଙ୍କୁ ବାରମ୍ବାର ଭେଟିବା ଚର୍ଚ୍ଚାରେ ନୂଆ ଖୋରାକ ଭରିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଚିନ୍ମୟ, ପୁଅକୁ ସାଙ୍ଗରେ ଧରି, ସିଦ୍ଧାର୍ଥ ରାଉତରାୟଙ୍କୁ ସାଙ୍ଗରେ ଧରି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ ଏବଂ ଆକୁ ନେଇ ଚର୍ଚ୍ଚା ହେବା ବି ସ୍ୱାଭାବିକ ରାଜନୈତିକ ମହଲରେ, କାରଣ ପୂର୍ବରୁ ଦୁଇଥର ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବର୍ତ୍ତମାନ ପୁଣି ଥରେ ପୁଅଙ୍କୁ ଧରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସୁର ରାଉତରାୟ।
ନିଶ୍ଚିତ ରୂପରେ ଆମେ ଯେମିତି ଜାଣିଛେ, ଆଗକୁ ସାଧାରଣ ନିର୍ବାଚନ ଆସୁଛି ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ ଜଟଣୀର ଯୋଉ ବିଧାୟକ ଅଛନ୍ତି ସୁରେଶ ରାଉତରାୟ ଏବଂ ତାଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି ଏବଂ ୟା ପରେ ନିଶ୍ଚିତ ରୂପରେ ରାଜନୈତିକ ମହଲରେ ବିଭିନ୍ନ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେଉଛି। କାରଣ ଆମେ ଜାଣିଛେ, ୟା ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସିଦ୍ଧାର୍ଥ ରାଉତରାୟ ଏବଂ ଆ ପୂର୍ବରୁ ମଧ୍ୟ ସୁରେଶ ରାଉତରାୟ ଯେ ଜଟଣୀର ବିଧାୟକ ଅଛନ୍ତି, ସେ ମଧ୍ୟ ଗଣମାଧ୍ୟମ ଆଗରେ ବିବୃତି ଦେଇସାରିଛନ୍ତି କି ଆଗକୁ ଯୋଉ ନିର୍ବାଚନ ଆସୁଛି ସେ ସେଥିରେ ଅଂଶଗ୍ରହଣ କରିବେ ନାହିଁ। ତ ଏଇଠି ବଡ କଥା ଉଠୁଛି ବା ପ୍ରଶ୍ନ ଉଠୁଛି, ସାଧାରଣରେ ଆଲୋଚନା ମଧ୍ୟ ହଉଛି ଯେ ସିଦ୍ଧାର୍ଥ ରାଉତରାୟ ଯିଏ ଅଛନ୍ତି ସିଏ ବୋଧେ ହୁଏତ ରାଜନୀତିକୁ ଏଣ୍ଟ୍ରି କରିପାରନ୍ତି, ସେ ନେଇ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ୟା ପୂର୍ବରୁ ଯେତେବେଳେ ଆମେ ଜାଣିଛୁ, ସିଦ୍ଧାର୍ଥ ରାଉତରାୟ ଯେତେବେଳେ ଏଭରେଷ୍ଟ ଚଢିଥିଲେ ଏବଂ ଏଭରେଷ୍ଟ ଚଢିକି ଯେତେବେଳେ ଭୁବନେଶ୍ୱର ଆସି ପହଞ୍ଚିଥିଲେ, ତାଙ୍କୁ ଗୋଟେ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଥିଲା ଓ ସେତେବେଳେ ମଧ୍ୟ ସେ ଗଣମାଧ୍ୟମ ଆଗରେ ବିବୃତି ରଖିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ତ ନିଶ୍ଚିତ ରୂପରେ ଗୋଟେ ପ୍ରକାର ହୋଇପାରେ ସିଦ୍ଧାର୍ଥ ରାଉତରାୟ ରାଜନୀତିରେ ଏଣ୍ଟ୍ରି କରିପାରନ୍ତି ଏବଂ ଅନ୍ୟ
ଯେମିତି ଚିନ୍ମୟ ଆପଣ କହୁଛନ୍ତି, ସିଦ୍ଧାର୍ଥ ରାଉତରାୟ ରାଜନୀତିକୁ ଏଣ୍ଟ୍ରି ମାରିବେ କି, ୟାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ପୂର୍ବରୁ ଯଦି ଆମେ ଦେଖିବା, ସୁର ରାଉତରାୟ ମଧ୍ୟ କହିଥିଲେ ଯେ ଆଉ ସେ ନିର୍ବାଚନ ଲଢ଼ିବେ ନାହିଁ ଏବଂ ଏଇଠି ସିଦ୍ଧାର୍ଥ ରାଉତରାୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା, ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଭେଟିବା, ଇଏ ମଧ୍ୟ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି।
ନିଶ୍ଚିତ ରୂପରେ ଆମେ ଯେମିତି ଆଲୋଚନା କରୁଥିଲେ, ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ ଏବଂ ତାଙ୍କର ଯଦି କ୍ୟାରିୟର ଆମେ ଦେଖିବା, କ୍ୟାରିୟର ମଧ୍ୟ ବହୁତ ଭଲ ରହିଛି ସିଦ୍ଧାର୍ଥ ରାଉତରାୟଙ୍କର। ସେ ଏଭରେଷ୍ଟ ମଧ୍ୟ ଚଢି ସାରିଛନ୍ତି ଏବଂ ଆଇରନ୍ ମ୍ୟାନର ଖିତାବ ମଧ୍ୟ ସେ ଜିତି ସାରିଛନ୍ତି ଏବଂ ତାଙ୍କର ଯୋଉ ରାଜନୈତିକ ପୃଷ୍ଠଭୂମି ଯଦି ଦେଖିବା, ତାଙ୍କର କୌଣସି ପୃଷ୍ଠଭୂମି ନଥିଲେ ମଧ୍ୟ ସୁରେଶ ରାଉତରାୟଙ୍କର ଭଲ ଦବଦବା ରହିଛି ଜଟଣୀ ନିର୍ବାଚନ ମଣ୍ଡଳୀରେ। ତ ହୁଏତ ସେ ରାଜନୀତିରେ ଏଣ୍ଟ୍ରି କରିପାରନ୍ତି। କିନ୍ତୁ ଆ ପୂର୍ବରୁ ଆମେ ଯେଉଁଭଳି ଭାବେ ଜାଣିଛେ, ସୁରେଶ ରାଉତରାୟ ତାଙ୍କ ସାନ ପୁଅ ଯିଏ ଥିଲେ ତାଙ୍କୁ ମଧ୍ୟ ପ୍ରମୋଟ କରୁଥିଲେ। ସିଏ ମଧ୍ୟ ଆମେ କୋଭିଡ ସମୟରେ ଦେଖିଛେ, ଜଟଣୀର ବିଭିନ୍ନ ଅଞ୍ଚଳ ସିଏ ବୁଲୁଥିଲେ, ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ତ ନିଶ୍ଚିତ ରୂପରେ ଦୁଇ ପୁଅ ତ ସାହାଯ୍ୟ କରୁଛନ୍ତି ଏବଂ ଯଦି ବଡ ପୁଅ ଯଦି ଆମେ କହିବା, ସେ ଯାଇକି ସିଧାସଳଖ ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତ ନିଶ୍ଚିତ ରୂପରେ ଆଗକୁ ଜଣା ପଡିବ କି ସିଦ୍ଧାର୍ଥ ରାଉତରାୟଙ୍କର ଏମ୍ କଣ ରହିଛି, ରାଜନୀତିକି ଆସିବେ ନା ନାହିଁ, ନା ଏଇ ଯୋଉ ସାକ୍ଷାତ ଥିଲା, ଏ ସାକ୍ଷାତର ମୂଳ କେନ୍ଦ୍ରବିନ୍ଦୁ କଣ ଥିଲା, ଲକ୍ଷ୍ୟ କଣ ଥିଲା, ତା ନେଇ ମଧ୍ୟ ନିଶ୍ଚିତ ରୂପରେ ଆହୁରି ତଥ୍ୟ ସାମ୍ନାକୁ ଆସିପାରିବ, ନିଶ୍ଚିତ ରୂପରେ ଆମେ କହିପାରିବା। କିନ୍ତୁ ଗୋଟେ ପ୍ରକାର ଯେହେତୁ ଆମେ ଯେମିତି ଆଲୋଚନା କରୁଛେ, ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି ଏବଂ ଗୋଟେ ପକ୍ଷରେ ଯଦି ସୁରେଶ ରାଉତରାୟ କହିସାରିଛନ୍ତି ସିଏ ମଧ୍ୟ ପ୍ରତ୍ୟକ୍ଷ ଭାବରେ ରାଜନୀତିରେ ଜଡିତ ରହିବେ ନାହିଁ, ତ ଗୋଟେ ନିଶ୍ଚିତ ରୂପରେ ସବୁ ମହଲରେ ଗୋଟେ ଚର୍ଚ୍ଚା ରହୁଛି ସିଦ୍ଧାର୍ଥ ରାଉତରାୟ ଏଣ୍ଟ୍ରି କରିପାରନ୍ତି ବୋଲି। ଏବଂ
ସିଦ୍ଧାର୍ଥ ରାଉତରାୟ ଏଣ୍ଟ୍ରି କରିପାରନ୍ତି ରାଜନୀତିକୁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ପୁଅକୁ ସାଙ୍ଗରେ ଧରି, ସିଦ୍ଧାର୍ଥ ରାଉତରାୟଙ୍କୁ ସାଙ୍ଗରେ ଧରି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।